ପବିତ୍ର ଗୁରୁ ଦିବସ ଅବସରରେ ଦିଗପହଣ୍ଡି ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ପତ୍ରିକା ସବୁଜ ପତ୍ର ପରିବାର ପକ୍ଷରୁ ନୂତନ ଶିକ୍ଷାନୀତି ଅବଲୋକନ ନେଇ ଆଧାରିତ ନେଇ ଆଲୋଚନା ସଭା କାର୍ଯ୍ୟ ଓ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଦିନ 11 ଘଣ୍ଟାଠାରୁ 1 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା ଏବଂ ତାହାର ଫଳ ପ୍ରକାଶ କରି ଉପହାର ଦେଇ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବାହାରକୁ ଆଣିବା ପାଇଁ ଗୋଟିଏ ପ୍ରୟାସ କରିଥିଲେ। ଯେଉଁ ପିଲାମାନେ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିଲେ, ପିଲାମାନେ ପୁରସ୍କାର ପାଇ ବହୁତ ଖୁସି ଅନୁଭବ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ପବିତ୍ର ଗୁରୁ ଦିବସରେ ଅନୁଷ୍ଠିତ ହୋଇଥିବା ସବୁଜ ପତ୍ର ସଭାରେ ସଭାପତି ଭାବେ ସଞ୍ଜୟ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ସଂଯୋଜନାର ଭାର ଗୋପାଳକୃଷ୍ଣ ମଲ୍ଲିକ ଆକର୍ଷଣର କେନ୍ଦ୍ରବିନ୍ଦୁ ଭାବେ ଯୋଗ ଦେଇଥିଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଟକର ବରିଷ୍ଠ ଆଇନଜୀବୀ ଶ୍ରୀ ଚିତ୍ତରଞ୍ଜନ ନନ୍ଦ, ରୋଲାଣ୍ଡ କଲେଜର ଅଧ୍ୟକ୍ଷ ଡକ୍ଟର ତାରିଣୀ ଚରଣ ତ୍ରିପାଠୀ, ବ୍ରହ୍ମପୁର ସଂସ୍କରଣ ପ୍ରମେୟର ସହ ସମ୍ପାଦକ ଶ୍ରୀ ଅଜିତ କୁମାର ପଣ୍ଡା, ଆଇନଜୀବୀ କୁରେଶ ପଣ୍ଡା ଯୋଗ ଦେଇଥିଲେ। ଭୀଷ୍ମଗିରି କଲେଜର ପ୍ରବନ୍ଧ ପ୍ରତିଯୋଗିତାରେ ତିନି ଜଣ ଛାତ୍ରଛାତ୍ରୀ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ପୁରସ୍କାର ପାଇଥିଲେ। ସେଥିମଧ୍ୟରୁ ପ୍ରଥମରେ ସାଗରିକା ପଲେଇ, ଦ୍ୱିତୀୟରେ ହାସିନ ପଣ୍ଡା ଏବଂ ତୃତୀୟ ସ୍ଥାନ ପବିତ୍ର ବେହେରା ହାସଲ କରିଥିଲେ। ଏହି କଲେଜର କର୍ମଚାରୀ ନେହାରଞ୍ଜନ କର, ପ୍ରିୟଦର୍ଶିନୀ ପ୍ରଧାନ ଏବଂ ଲିଙ୍ଗରାଜ ପାଣିଗ୍ରାହୀ ସହ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
କୁରେଶୁ ପଣ୍ଡା, ଆଇନଜୀବୀ। ଦେଖନ୍ତୁ, ଆମେ ସବୁ ସରକାରୀ କଟକଣାକୁ ମାନି ଆଜିର କାର୍ଯ୍ୟକ୍ରମ କରିଛୁ। ସମସ୍ତଙ୍କୁ ମାସ୍କ ଦେଇଛୁ, ସାନିଟାଇଜର କରିଛୁ। ଏ ଯେଉଁ ନୂତନ ଶିକ୍ଷାନୀତି 2020 ଏକ ଅବଲୋକନ ଉପରେ ଆଲୋଚନା କରିଛୁ। ଏ ଆଲୋଚନା ଏଇଥିପାଇଁ କରିଛୁ ଯେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଆଜି 134ତମ ଜନ୍ମ ଜୟନ୍ତୀ। ଏଇଟା 1962 ସାଲରେ ଭାରତ ସରକାର ଆଜି ଟିଚର୍ସ ଡେ ହିସାବରେ ଡିକ୍ଲେୟାର କରିଥିଲେ। ତେଣୁ ଏଇ ଶିକ୍ଷାନୀତି ଉପରେ ତର୍ଜମା କରି ବିଭିନ୍ନ ବଡ଼ ବଡ଼ ଆଇନଜୀବୀ ଆଉ ଅଧ୍ୟାପକ, ଅଧ୍ୟକ୍ଷମାନଙ୍କୁ ଡାକିଛୁ। ତେଣୁ ଆର ତର୍ଜମା ଏଇଠି କରିଛୁ। କରୋନା କାଳରେ ଶିକ୍ଷାର ଅବସ୍ଥା ଉପରେ ଦିଗପହଣ୍ଡି ଭୀଷ୍ମଗିରି କଲେଜର କିଛି ଛାତ୍ରଛାତ୍ରୀମାନଙ୍କ ଭିତରେ ଆମେ ପ୍ରତିଯୋଗିତା କରିଥିଲୁ। ସେହି ପ୍ରତିଯୋଗିତାରୁ କିଛି ଛାତ୍ରଛାତ୍ରୀଙ୍କୁ ଆଜି ପୁରସ୍କାର କରିଛୁ। 48 ଜଣ ଛାତ୍ରଛାତ୍ରୀଙ୍କୁ ଆଜି ପୁରସ୍କାର ଦେଇଛୁ।
Name is Pabitra Behera and I am from Ramoji Degree Higher Secondary, Ramoji Degree College, Bhismagiri. There is a essay competition is held in our college and I secured a second selection, sorry, third selection. That's why I'm come here. I thankful to all my teachers and my principals that they arranged a very prestigious essay function competition, and due to this all the students are get together for this, and we are all happy for this, and I really extremely thankful all to my teachers.
Really Mishra. ମୁଁ ଦିଗପହଣ୍ଡିରୁ ଆସିଛି, +2 second year, Khallikote junior college, Brahmapur. ମୁଁ ଷ୍ଟାଣ୍ଡାର୍ଡ଼ କୋଚିଂ ସେଣ୍ଟର ଦିଗପହଣ୍ଡିର ଜଣେ ଛାତ୍ରୀ। ସେଠି ଆମର ଗୋଟେ ଏସେ କମ୍ପିଟିସନ୍ ହେଇଥିଲା, ଯେଉଁଟାକି ସବୁଜ ପତ୍ରିକା ମାଧ୍ୟମରେ ହେଇଥିଲା ଏବଂ ସେଥିରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି। ପୁରସ୍କାର ନେବା ପାଇଁ ମୁଁ ଏଠି ଆସିଥିଲି। ଏଠିର ଭାଷଣ ସବୁ ମୋତେ ବହୁତ ଭଲ ଲାଗିଲା। ମୋର ଗାର୍ଡ଼ିଆନ୍ସ ହେଇକି ଆମ ସାର୍ ମ୍ୟାଡ଼ାମ୍ ଆସିଥିଲେ। ଆଉ ସାର୍ର ନାମ ହେଉଛି ରାକେଶ ଦୋରା, ମ୍ୟାଡ଼ାମଙ୍କ ନାମ ହେଉଛି ପ୍ରିୟଦର୍ଶିନୀ ପ୍ରଧାନ।
My name is Hasna Panda and I am from Nimkhand Pento and our college name is Ramji Degree Mahavidyalaya. Actually, our program and organized held in our college, that was our Sabuj Patrika. There is an essay competition in our college and I occur second prize in our college, so I came here to achieve my prize. Our ma'am has also come with us and she support us very well. And I would like to thankful to all my teachers, staffs and also my parents who support us and who organized this meeting. And he has gave a golden opportunity, so I am here and give some speech about it.
ମୋ ନାଁ ସାଗରିକା ପଲେଇ, ଭୀଷ୍ମଗିରିରୁ, ରାମଜୀ ମହାବିଦ୍ୟାଳୟ। ଏଇଠି ଗୋଟେ ପତ୍ରିକା ସବୁଜ ପତ୍ରର ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ଆମ କଲେଜରେ ଗୋଟେ ପ୍ରବନ୍ଧ ପ୍ରତିଯୋଗିତା ହେଇଥିଲା। ସେଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ଏଇଠିକୁ ଆସିଥିଲି ମୋର ପୁରସ୍କାର ଗ୍ରହଣ କରିବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, କଲେଜର ସବୁ ସାର୍ମାନଙ୍କୁ।
ମୋ ନାଁ ରାକେଶ ଦୋରା। ଷ୍ଟାଣ୍ଡାର୍ଡ଼ କୋଚିଂ ସେଣ୍ଟରର ମୁଁ ଜଣେ ଶିକ୍ଷକ ହିସାବରେ କାମ କରୁଛି। ମୁଁ ଆଜି ଯେଉଁ ସବୁଜ ପତ୍ରିକା ମାଧ୍ୟମରେ ଯେଉଁ ଆମର କମ୍ପିଟିସନ୍ ହେଇଥିଲା ଟ୍ୟୁସନ୍ ତରଫରୁ, ମୁଁ ସେମାନଙ୍କୁ ପିଲାମାନଙ୍କୁ ଧରି ଆସିଥିଲି ଏବଂ ସେମାନେ ଯେଉଁ ପ୍ରଥମ, ସେକେଣ୍ଡ, ଦ୍ୱିତୀୟ, ତୃତୀୟ ହେଇଥିଲେ, ବର୍ତ୍ତମାନ ସେମାନେ ପ୍ରାଇଜ୍ ନେବା ପରେ ସେମାନଙ୍କୁ ନେଇକରି ମୁଁ ଘରେ ଛାଡ଼ିବାର ସେମାନଙ୍କର ଅଛି, ତ ସେମାନଙ୍କୁ ଧରି ମୁଁ ଆସିଥିଲି।
ଦିଗପହଣ୍ଡିରୁ ହରି ରେଡ୍ଡୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍।
ଓଡ଼ିଆ।